ଦର୍ଶକ ବନ୍ଧୁ, ଆପଣମାନେ ଏତେ ଦିନ ଧରି ଯେଉଁ ସିନ୍କୁ ୱେଟ୍ କରି ରହିଥିଲେ, ଫାଇନାଲି ସିନ୍ଦୁରର ଅଧିକାରୀ ସୋମବାର ଦିନ ସେଇ ସିନ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ସରିଯାଇଛି ରଙ୍ଗୋଲି ଆଉ ଆରବଙ୍କର ବାହାଘର। କିନ୍ତୁ ଯେତେବେଳେ ଆରବ ରଙ୍ଗୋଲିଙ୍କ ମଥାରେ ସିନ୍ଦୁର ପିନ୍ଧଉଛନ୍ତି, ସେହି ସମୟରେ ଆସିକି ପହଞ୍ଚିଛନ୍ତି ଇତି। କିନ୍ତୁ ସେ କ'ଣ ଇତି ନା ଇତି ନାଁରେ ଥିବା ଆଉ କେହି ଜଣେ ଛଦ୍ମବେଶୀ, ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଆରବ ସାତ ଫେରା ନେଇସାରିଛନ୍ତି। ସାତ ଫେରା ନେଇସାରିଲା ପରେ ସେ ତାଙ୍କ ରଙ୍ଗୋଲିଙ୍କ ବେକରେ ଫୁଲମାଳ ପକାଉଛନ୍ତି, ରଙ୍ଗୋଲି ମଧ୍ୟ ଆରବଙ୍କ ବେକରେ ପକାଉଛନ୍ତି। ତାପରେ ଆରବ ଯେତେବେଳେ ରଙ୍ଗୋଲିଙ୍କ ମଥାରେ ସିନ୍ଦୁର ପିନ୍ଧାଉଛନ୍ତି, ସେହି ସମୟରେ ଇତି ଆସୁଛନ୍ତି ଆଉ କହୁଛନ୍ତି, "ରହିଯାଅ ଆରବ।" ତାପରେ ସ୍ପଷ୍ଟ ଦେଖିଲା ବେଳକୁ ସେ ଇତି ଅଛନ୍ତି ଆଉ ରଙ୍ଗୋଲି ତାଙ୍କୁ ଦେଖି ପୁରା ଚମକି ଯାଉଛନ୍ତି। ଇତି କହୁଛନ୍ତି, "ତମେ ଏତେ ଶୀଘ୍ର ମୋ ସିନ୍ଦୁରର ଅଧିକାର ଆଉ କାହାକୁ କେମିତି ଦେଇପାରୁଛ ଆରବ?" ଆରବ ପୁରା ସକ୍ ହେଇଯାଉଛନ୍ତି। ସେ ଇତି ନା ଇତି ନାଁରେ ଆସୁଥିବା ଆଉ କେହି ଜଣେ ଛଦ୍ମବେଶୀ, ଜାଣିବା ପାଇଁ ଚାହୁଁଛନ୍ତି ତ ଆମ ସହିତ ଅପଡ଼େଟ୍ ହେଇଥାନ୍ତୁ। ରହୁଛି, ବାଏ ବାଏ।